ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ ତାହା ତୁମର ମନେ ଅଛି?
ହଁ ଗୁରୁମା, ବିଭିନ୍ନ ପ୍ରକାର ଫଳ ଉପରେ ଆମେ ଧାରଣା ପାଇଥିଲେ।
ତ ଆଜି ଆମେ ଆଉ ଗୋଟେ ନୂତନ ପାଠ ପଢ଼ିବା, କିନ୍ତୁ ତା ଆଗରୁ ଗୋଟେ ସୁନ୍ଦର ଗୀତ ଦେଖିବା। ସେ ଗୀତରେ କ'ଣ କ'ଣ ଦେଖିଲ ମୋତେ ସବୁ କହିବ।
ଆମ ବଗିଚାରେ କେତେ ଜାତି ଫୁଲ, ଆମ ବଗିଚାରେ କେତେ ଜାତି ଫୁଲ, ଉଡ଼ି ବୁଲେ ନୀତି ପରଜାପତି, ଉଡ଼ି ବୁଲେ ନୀତି ପରଜାପତି। ସକାଳ ଖରାରେ କୁନି ଚଢ଼େଇଟି, ସକାଳ ଖରାରେ କୁନି ଚଢ଼େଇଟି ବସୁଥାଏ ଆସି ତାହାରି କତି, ବସୁଥାଏ ଆସି ତାହାରି କତି। ଆମ କୁନି ଭାଇ ପ୍ରଜାପତି ଧରେ ଧାଇଁ ଧାଇଁ ବୁଲେ ବଗିଚା ସାରା, ଝାଳ ନାଳ ହୋଇ ହାଲିଆ ହୁଏ ସେ, ପ୍ରଜାପତି ଜମା ଦିଏନି ଧରା, ପ୍ରଜାପତି ଜମା ଦିଏନି ଧରା, ପ୍ରଜାପତି ଜମା ଦିଏନି ଧରା, ପ୍ରଜାପତି ଜମା ଦିଏନି ଧରା।
ଆଚ୍ଛା, ଏହି ଗୀତଟି ସମସ୍ତଙ୍କୁ ଭଲ ଲାଗିଲା? କହିଲ, ଏହି ଗୀତରେ ସବୁ କ'ଣ କ'ଣ ଦେଖିଲ?
ଗୁରୁମା, ଫୁଲ, ପ୍ରଜାପତି, ଗଛ ଏସବୁ ଦେଖିଲୁ ଗୁରୁମା।
ଆଚ୍ଛା, ତୁମେମାନେ ସବୁ କେଉଁ କେଉଁ ଫୁଲ ଦେଖିଛ, ମୋତେ ସେଗୁଡ଼ିକ ନାମ କହିଲ।
ଟଗର ଫୁଲ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ, ଲିଲି ଫୁଲ, ଏସବୁ ଫୁଲ ଦେଖିଛୁ ଗୁରୁମା।
ସୁନା ପିଲା, ତାହେଲେ ଆଜି ଆମେ ବିଭିନ୍ନ ଫୁଲ ଉପରେ ଧାରଣା ପାଇବା। ପ୍ରଥମେ ଆମେ କିଛି ଫୁଲ ଦେଖିବା ଏବଂ ସେମାନଙ୍କର ନାମ ଜାଣିବା। ଟଗର।
ଟଗର।
ମଲ୍ଲି।
ମଲ୍ଲି।
ରଜନୀଗନ୍ଧା।
ରଜନୀଗନ୍ଧା।
ପଦ୍ମ।
ପଦ୍ମ।
କଇଁ।
କଇଁ।
ମନ୍ଦାର।
ମନ୍ଦାର।
ଗୋଲାପ।
ଗୋଲାପ।
ରଙ୍ଗୋଣୀ।
ରଙ୍ଗୋଣୀ।
ଚମ୍ପା।
ଚମ୍ପା।
ଜୁଇ।
ଜୁଇ।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
କନିଅର।
କନିଅର।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ସେବତୀ।
ସେବତୀ।
ଏ ଫୁଲର ନାମ ହେଉଛି କାଗଜ ଫୁଲ।
କାଗଜ ଫୁଲ।
ଅପରାଜିତା।
ଅପରାଜିତା।
ଗଙ୍ଗଶିଉଳି।
ଗଙ୍ଗଶିଉଳି।
ପଳାଶ।
ପଳାଶ।
ଆଚ୍ଛା, ଆମେ ସମସ୍ତେ ବିଭିନ୍ନ ଫୁଲର ପରିଚୟ ପାଇଲେ ଏବଂ ସେ ଫୁଲ ଗୁଡ଼ିକୁ ମଧ୍ୟ ଦେଖିଲେ। ବର୍ତ୍ତମାନ ଆମେ ତାପରେ କିଛି ଧାରଣା ପାଇବା। ଆଚ୍ଛା, ଏହି ଫୁଲର ନାମ କ'ଣ? ପଦ୍ମ। ଏହି ଫୁଲର ନାମ କ'ଣ? ପଦ୍ମ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। ପଦ୍ମ ଏବଂ କଇଁ ଫୁଲ ପାଣିରେ ଫୁଟିଥାଏ। ପଦ୍ମ ଏବଂ କଇଁ ଫୁଲ ପାଣିରେ ଫୁଟିଥାଏ। ଫୁଲକୁ ଆମେ ବିଭିନ୍ନ କାମରେ ବ୍ୟବହାର କରୁ, ଯେପରିକି ପୂଜା କରୁ, ମୁଣ୍ଡରେ ଲଗାଇଥାଉ, ଘର ସଜାଇଥାଉ ଏବଂ ବିବାହ ବ୍ରତ କାର୍ଯ୍ୟରେ ମଧ୍ୟ ଫୁଲ ବ୍ୟବହାର ହୋଇଥାଏ। ଟଗର, ମଲ୍ଲି, ରଜନୀଗନ୍ଧା, ଜୁଇ ଏସବୁ ହେଉଛି ଧଳା ରଙ୍ଗର ଫୁଲ। ମନ୍ଦାର, ଗୋଲାପ, ରଙ୍ଗଣୀ, ପଳାଶ ଏହିସବୁ ଫୁଲ ଗୁଡ଼ିକ ଲାଲ ରଙ୍ଗର ଫୁଲ ଅଟେ। ସୂର୍ଯ୍ୟମୁଖୀ, କନିଅର ଏବଂ ଗେଣ୍ଡୁ ଫୁଲର ରଙ୍ଗ ହଳଦିଆ ଅଟେ। ଅପରାଜିତା ଏବଂ ନୀଳକଇଁ ନୀଳ ରଙ୍ଗର ଫୁଲ ଅଟେ। ଚମ୍ପା ଫୁଲ, ରଜନୀଗନ୍ଧା, ଗଙ୍ଗଶିଉଳି, ମଲ୍ଲି ଫୁଲ, ସେବତୀ ଫୁଲ ଏବଂ ଜୁଇ ଜାଇ ଫୁଲ ଶୁଙ୍ଘିଲେ ଏସବୁ ବାସନା ହୁଏ। କିନ୍ତୁ ପଳାଶ ଫୁଲ ଏବଂ କାଗଜ ଫୁଲ ଶୁଙ୍ଘିଲେ ବାସନା ହୁଏ ନାହିଁ। ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଏବଂ ସୂର୍ଯ୍ୟମୁଖୀ ଫୁଲ ଫୁଟିଥାଏ। ମଲ୍ଲି ଫୁଲ ଏବଂ କଇଁ ଫୁଲ ରାତିରେ ଫୁଟେ। ମଲ୍ଲି, ଚମ୍ପା, ଜୁଇ, ଜାଇ, ରଜନୀଗନ୍ଧା, ଗୋଲାପ ଫୁଲ ଏହିସବୁ ଫୁଲରୁ ଅତର ତିଆରି ହୁଏ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଫୁଲର ପରିଚୟ ଏବଂ ଫୁଲ ଉପରେ କିଛି ଧାରଣା ପାଇଲେ। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ଏବଂ ଆମେ ନିଶ୍ଚିତ ଭାବେ ଦେଖିବା। ଧନ୍ୟବାଦ।